ନିଆଳିରେ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ। ସଦର ଥାନା କୁରାଙ୍ଗପ୍ରଧାନ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପଞ୍ଚାୟତ ଫଳବଗିଚା ପୋଖରୀରେ ଗାଧୋଇବା ବେଳେ ଦୁଇ ଜଣ ଯାକ ବୁଡିଯାଇଥିଲେ। ପରେ ସେମାନଙ୍କୁ ମହିଧରପଡା ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ମେଡିକାଲରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ଆମ ନିଆଳି ପ୍ରତିନିଧି ବିନୟ ମିଶ୍ର ଆମ ସହିତ ଯୋଡୁଛନ୍ତି ଫୋନ ଲାଇନରେ। ବିନୟ, ଜାଣିବାକୁ ଚାହିଁବେ ଅଘଟଣ ବାବଦରେ ସୂଚନା କଣ, କେମିତି ଘଟିଲା ଅଘଟଣ ଏବଂ ଏ ବାବଦରେ ଡାକ୍ତରଙ୍କର ସୂଚନା କଣ?
ହଁ ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି କି ଆମର ଆଜି ସଦର ଥାନା ଅଧୀନରେ ରହିଥିବା କୁରାଙ୍ଗ ପ୍ରଧାନ ଗ୍ରାମରେ ଗୋଟେ ଅଘଟଣ ଘଟି ଯାଇଛି କି ଯୋଉ ଅଘଟଣରେ କି କୁରାଙ୍ଗ ପ୍ରଧାନ ବଗିଚା ପୋଖରୀ ରେ ତିନି ଜଣ ନାବାଳିକା ଗାଧଉଥିବା ବେଳେ ବୁଡି ଯାଇଥିଲେ। ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ସେ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ମଇଧରପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ଦୁଇ ଜଣ ମହମ୍ମଦ ଅସରଫଙ୍କର ଝିଅ ସଫିଆ ଖାତୁନ, ଯାହାକୁ 10 ବର୍ଷ, ତାକୁ ମୃତ ଘୋଷଣା କରିଥିଲେ ଏବଂ ରାଜେଶ ସାହାଣୀଙ୍କର ନନ୍ଦିନୀ କୁମାରୀ ନାମକ ଜଣେ 10 ବର୍ଷର ଝିଅ, ତାକୁ ମଧ୍ୟ ମୃତ ଘୋଷଣା କରିଥିଲେ। କିନ୍ତୁ ଅନ୍ୟ ଝିଅଟି ଅଳ୍ପ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛି। ଆଉ ଏ ଘଟଣାକୁ ନେଇକି ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କେହି ନଥିବା ଅବସ୍ଥାରେ ଏ ଘଟଣାଟି ଘଟିଛି। କେହି କୂଳରେ ନଥିଲେ, ନଈ ପୋଖରୀ ପାଖରେ କେହି ନଥିଲେ, ଯାହା ଫଳରେ କି ସେ ପିଲାମାନେ ଗାଧୋଉଥିବା ବେଳେ ଏମିତି ଅଘଟଣ ଘଟିଗଲା, ଗୋଡ ଖସି ଯାଇଥିଲା। ବର୍ତ୍ତମାନ ଏବେ ଛୁଟି ରହିଥିବାରୁ ପିଲାମାନେ ବିଳମ୍ବରେ, ସ୍କୁଲ ଛୁଟି ରହିଛି, ସେଥିପାଇଁ ବିଳମ୍ବରେ ମଧ୍ୟ ଯାଇକି ଏକା ଏକା ଗାଧୋଉଥିଲେ, ଯାହା ଫଳରେ ଏଭଳି ଏକ ଅଘଟଣ ଘଟିଲା, ଯାହାକୁ ନେଇକି
ଡାକ୍ତରଙ୍କ କହିବା କଥା କଣ ବିନୟ, ଯେ ମୃତ ଅବସ୍ଥାରେ ହିଁ ଦୁଇ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା ବା ମେଡିକାଲରେ ପହଞ୍ଚିଲା ବେଳକୁ ସେମାନେ ମୃତ୍ୟୁବରଣ କରିସାରିଥିଲେ?
ହଁ, ଡାକ୍ତରଙ୍କ ସହିତ ଯାହା ମୁଁ ଯୋଗାଯୋଗ କରୁଥିଲି, ସେ ସେଇଆ କହୁଥିଲେ କି ଯେତେବେଳେ ଏଠି ଆସି ସେ ପହଞ୍ଚିଥିଲେ, ସ୍ୱାସ୍ଥ୍ୟ କେନ୍ଦ୍ର ଯେତେବେଳେ ପହଞ୍ଚିଥିଲେ, ସେତେବେଳକୁ ସେ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା, ସେ ନଥିଲେ ସେତେବେଳକୁ। ସେ ଆସି ମେଡିକାଲରେ ପହଞ୍ଚିଲା ବେଳକୁ ଅଲରେଡି ସେ ମରିଯାଇଥିଲେ। ଆଉ ସେ ଯୋଉ ଡାକ୍ତର ସେଥିପାଇଁ ତାଙ୍କ ସାଙ୍ଗେ ସାଙ୍ଗେ ପରୀକ୍ଷା ନିରୀକ୍ଷା କରିଥିଲେ ଆଉ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଦେଖିଥିଲେ ବି ସେ ତାଙ୍କର ଅଲରେଡି ସେମାନେ ମରିଯାଇଥିଲେ। ଏଣୁକରି ଆଉ ଅନ୍ୟ ପିଲାଟି କିନ୍ତୁ ସେ ଅଳ୍ପ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛି। ଆଉ ସ୍ଥାନୀୟ ଲୋକଙ୍କର ସହାୟତାରେ ହିଁ ଏ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଟିକେ ବିଳମ୍ବ ହେଇଯାଇଛି, ଯାହାକି ଦୁଇ ଜଣ ଟିକେ ଅଧିକା ପାଣିକୁ ପଳେଇ ଯାଇଥିଲେ, ଯାହା ଫଳରେ କି ସେ ଆଜି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏ ପିଲାଟି ଅଳ୍ପ ପାଖରେ ଥିଲା, ଯାହା ଫଳରେ କି ତାକୁ ଉଦ୍ଧାର କରାଯାଇ ପାରିଥିଲା, ଯାହାକି ସେ ନିଶ୍ଚିତ ମୃତ୍ୟୁ ମୁଖରୁ ଆଜି ସେ ପିଲାଟି ମଧ୍ୟ
ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିନୟ।